ଓଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଜିଲ୍ଲା ଇଞ୍ଚୁଡ଼ିରେ ପୋଲର ଉଦ୍ଘାଟନ ପୂର୍ବରୁ ଆପ୍ରୋଚ୍ ରୋଡ୍ରେ ଫାଟ। ବାଲି ବଦଳରେ ମାଟି ଭରାଯାଇଥିବାରୁ ଦେଖାଦେଇଛି ସମସ୍ୟା। ନିମ୍ନମାନର କାମକୁ ମାନିଲା ବିଭାଗ, ପୁଣି ଥରେ କାମ ଲାଗି ଠିକାଦାରକୁ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠର ନିର୍ମାଣ କାମରେ ଦୁର୍ନୀତିର ପର୍ଦ୍ଦାଫାଶ। ନିମ୍ନମାନର କାମ ଯୋଗୁଁ ଉଠିଲାଣି ଟାଇଲ୍। ଠିକାଦାରକୁ ନୋଟିସ୍ ଜାରି କଲା ପୂର୍ତ୍ତ ବିଭାଗ, ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ। ହଳ କାମ ସରିଲାଣି, ବିହନ ଅଭାବକୁ ନେଇ ଚିନ୍ତାରେ ମୟୂରଭଞ୍ଜ ଓ ଗଜପତି ଜିଲ୍ଲାର ଚାଷୀ। ଲ୍ୟାମ୍ପସରେ ପକାଉଛନ୍ତି ଡେରା। ଧାନ ବିହନ ଅଭାବ କଥାକୁ ସ୍ୱୀକାର କଲେ ଦୁଇ ଜିଲ୍ଲାର ଜିଲ୍ଲା କୃଷି ଅଧିକାରୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ିର ନୂଆ ନଈ ଉପରେ ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନ ପକ୍ଷରୁ ତିଆରି ହୋଇଥିବା ଦୁଇଟି ବ୍ରିଜ୍ ଉଦ୍ଘାଟନ ନ ହେବା ପୂର୍ବରୁ ଏହାର ଦୁଇ ପାଖକୁ ସଂଯୋଗ କରୁଥିବା ରାସ୍ତାରେ ଦେଖାଦେଇଛି ଫାଟ। ଏପରିକି ବ୍ରିଜ୍ର ଆପ୍ରୋଚ୍ ରୋଡ୍ରେ ବାଲି ବଦଳରେ ମାଟି ଦିଆଯାଇ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ି ଗାଁ ନୂଆନଈ ଉପରେ ଦୁଇଟି ପୋଲ କାମ କିଛି ମାସ ତଳେ ଶେଷ ହୋଇଛି। ପୋଲ ନିର୍ମାଣକୁ ମାସେ ବି ପୂରିନି, ହେଲେ ଏହାର ଉଭୟ ପାଖକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍ରେ ଦେଖାଦେଲାଣି ବଡ଼ ବଡ଼ ଫାଟ। କେଉଁଠି କଂକ୍ରିଟ୍ ଢଳେଇ ଫାଟିଗଲାଣି ତ ଆଉ କେଉଁଠି ବ୍ରିଜ୍କୁ ସଂଯୋଗ କରୁଥିବା ୱାଲ୍ରେ ଫାଙ୍କ ରହିଥିବାର ଦେଖିବାକୁ ମିଳିଛି। ଫାଟି ଯାଇଥିବା ଢଳେଇ ତଳେ ବାଲି ପରିବର୍ତ୍ତେ ମାଟି ଦିଆଯାଇ କାମ ହୋଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ଉପୁଜିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପୋଲଟା ହଲିଲାକୁ ହଲି ହେଉଛି, ଆଉ ପୋଲଟା ହେଉଛି ଭଗ୍ନ ଅବସ୍ଥା ହେଇଛି। ତାର ହେଉଛି ଯେ ତାର ଜେଇ SDO ସବୁ ମିଶିକି ଆକୁ ଖାଲି ଖାଲିଟା ମାଟି ଦେଇକି ତଳେ ଖାଲି 3 ଇଞ୍ଚର ଢଳେଇ ପକେଇକି ତାର ପଇସା ନେଇକି ଖାଇଯାଇଛନ୍ତି। ଆଉ ପୋଲଟା ପୁଣି ଭାଙ୍ଗିଗଲାଣି, ବହୁତ ଲୋକ ଇଞ୍ଜର୍ଡ଼ ହେଇଗଲେଣି। ପୋଲ ବହୁତ ହାଇଟ୍ ହେବାର ଆଉ ବହୁତ ଦୁର୍ନୀତି ହେଇଛି। ଲୋକ ଯିବା ଆସିବା କରିବା ଲାଗି ଭୟଭୀତ ପାଉଛନ୍ତି। ଲୋକ ଯିବା ଯିଏ ଡରିକି ଅଧେ ଲୋକ ଯାଉନାହାନ୍ତି, ଅଧେ ଲୋକ ସେବାଟେ ସମୁଦ୍ର ପଟେ ଦେଇ ବୁଲିକି ଯାଉଛନ୍ତି।
ଦୁର୍ନୀତି ବ୍ୟାପକ ଦୁର୍ନୀତି ହେଇଛି। ଯେତେବେଳେ ତା କାମ କଲେ, ଲୁଣା ପାଣିରେ କାମ କଲେ, ସିମେଣ୍ଟ ଦେଲେ ନାହିଁ, କାମ କଲେ। ଆମେ ଯେତେବେଳେ ଗ୍ରାମବାସୀ ଆମେ ସବୁ ତା ସାଙ୍ଗରେ ଯୁକ୍ତି କଲୁ, ସେ କାହାରି କଥା ମାନିଲେନି, କିଛି ଦାଦା ପାଟି ରଖିଲେ। ଆମ ଗାଁରେ ଯେଉଁମାନେ କର୍ମୀ କାମ କରିଥିଲେ, ସେ କାମଟା ଧରା ପଡ଼ିବ ବୋଲିକି ସେ ତାକୁ ବାତିଲ କଲେ। କହିଲେ ତମେ କେହି ଗାଁ ଲୋକ କାମ କରିପାରିବନି।
ଇଞ୍ଚୁଡ଼ିର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ସଂଯୋଗ କରୁଥିବା ଏହି ଗ୍ରାମ୍ୟ ରାସ୍ତାରେ ଦୁଇଟି ପୋଲ ନିର୍ମାଣ ପାଇଁ 7 କୋଟି 56 ଲକ୍ଷ ଟଙ୍କା ବରାଦ ହୋଇଥିଲା। ଫ୍ୟୁଚର ଗ୍ରୁପ୍ ନାମକ ଏକ ସଂସ୍ଥା ଏହି ପୋଲ ନିର୍ମାଣ କାମ ନେଇଥିଲା। କାମ ସରିବାର ମାସେ ନ ପୂରୁଣୁ ପୋଲକୁ ସଂଯୋଗ କରୁଥିବା ରାସ୍ତା ଏବଂ ସାଇଟ୍ ୱାଲ୍ରେ ଫାଟ ଦେଖାଦେବାରୁ ସ୍ଥାନୀୟ ଲୋକେ ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ନିମ୍ନମାନର କାମ ହୋଇଥିବା କଥାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସ୍ୱୀକାର ବି କରିଛନ୍ତି। ଏହା ସହିତ ସମ୍ପୃକ୍ତ ଠିକାଦାରଙ୍କୁ ପୁଣି କାମ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ପୁଲ ଯାହା ହେଇଛି, କାମ ଯେ କାମଟା ହେଇଛି ସେଟା ଆମର ସଠିକ୍ ଭାବରେ ହେଇନି। ଯେ ଯେତେ କୋଟି ଟଙ୍କାର ଆମର କାମ ଆସିଥିଲା, 2-3 କୋଟି ଟଙ୍କାର ମାନେ କାମ ହେଇଛି, ନହେଲେ ଆଉ କିଛି କାମ ହେଇନାହିଁ। ଆଉ ପୁଲ ଗୁଡ଼ାକ ନାହିଁ ଫାଟିକି ଇଏ ହେଲାନି, ୟାର ତଦନ୍ତ ଜଲ୍ଦି କରିବା ଦରକାର।
ସେ ତଳର ଯେଉଁ କମ୍ପାକ୍ସନ୍ ଟିକେ ଠିକ୍ ଭାବରେ ହେଇନଥିଲା, ତାକୁ ଏବେ ଖୋଲିକିରି କମ୍ପାକ୍ସନ୍ କରିକିରି ଆଉ ଥରେ କଂକ୍ରିଟିଂ କରିବା ପାଇଁ ମୁଁ କହିଛି ଏଜେନ୍ସିକୁ ଡାକିକିରି, ସେ ମଧ୍ୟ ଏବେ କରୁଛନ୍ତି। ନାଇଁ, ସେଟା ତ ନିମ୍ନମାନର କାମ ନୁହଁ, ମାନେ ଯେହେତୁ କମ୍ପାକ୍ସନ୍ଟା ଠିକ୍ ଭାବରେ ହେଇନଥିଲା, ସେଇଥିପାଇଁ ଟିକେ ଗୋଟେ ଦୁଇଟା ଜାଗାରେ ଦବି ଯାଇଥିଲା, ତାକୁ ଆମେ ରିପେୟାର କରୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଯୌତୁକ ପାଇଁ ବଧୂ ହତ୍ୟା ମାମଲାରେ ପୀଡ଼ିତାଙ୍କ ସ୍ୱାମୀ ଗିରଫ। ମୃତକ ଚନ୍ଦ୍ରକାନ୍ତିଙ୍କ ସ୍ୱାମୀ ଦେବାଶିଷ ବାରିକକୁ ଗିରଫ କରିଛି ପୋଲିସ। ଚନ୍ଦ୍ରକାନ୍ତିଙ୍କ ମୃତ୍ୟୁ ପରେ ବାପା ମାଙ୍କ ସହିତ ଦେବାଶିଷ ଫେରାର ଥିଲେ। ଯୌତୁକ ପାଇଁ ସେମାନେ ଚନ୍ଦ୍ରକାନ୍ତିଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଗତକାଲି ଆସିଥିଲା ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ। ସେ ବର୍ଣ୍ଣନା କରିଥିଲେ କିପରି ସ୍ୱାମୀ, ଶାଶୁ, ଶ୍ୱଶୁର ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏହାପରେ ପୋଲିସ ତତ୍ପର ହୋଇ ସ୍ୱାମୀ ଦେବାଶିଷକୁ ଗିରଫ କରିଛି। ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠର ନିର୍ମାଣ କାମରେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ହରଡ଼ଘଣାରେ ବିଭାଗୀୟ ଅଧିକାରୀ ଓ ଠିକାଦାର। ତରବରିଆ ଭାବେ ପୀଠରେ ଲାଗିଥିବା ଟାଇଲକୁ କାଢ଼ିବାରେ ବ୍ୟସ୍ତ ଶ୍ରମିକ। ସେପଟେ ନିମ୍ନମାନର କାମ ଦର୍ଶାଇ ପୂର୍ତ୍ତ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସେପଟେ ଦୁର୍ନୀତିର ଚେର କେଉଁ ଯାଏଁ ଲମ୍ବିଛି ତାହାର ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠରେ ତରବରିଆ ଭାବେ ଚାଲିଛି ଟାଇଲ୍ ଉଠାଇବା କାମ।
ନିମ୍ନମାନର କାମ ଅଭିଯୋଗ ନେଇ ତଦନ୍ତ ନିର୍ଦ୍ଦେଶ ପରେ ଠିକାଦାର ତରବରିଆ ଭାବେ ଚଳାଇଛି କାମ। ପୀଠର ଉନ୍ନତି ଲାଗି ପର୍ଯ୍ୟଟନ ବିଭାଗ କୋଟିଏ ଟଙ୍କା ମଞ୍ଜୁର କରିଥିଲା। ଟାଇଲ୍ ବି ଲଗାଯାଇଥିଲା। ହେଲେ ନିର୍ମାଣକୁ 5 ମାସ ନ ପୂରୁଣୁ ଅନେକ ଭାଙ୍ଗି ରୁଜି ଯାଇଥିଲା। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କ ସମେତ ଦୁର୍ନୀତିରେ ଲିପ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏ ଯେଉଁ ଉନ୍ନତି ପାଇଁ କିଛି ଅର୍ଥ ରାଜ୍ୟ ସରକାର ଅନୁଦାନ ଦେଇଥିଲେ, ଯାହାକୁ ପୂର୍ତ୍ତ ବିଭାଗ କିଛି ଦିନ ତଳେ ଟେଣ୍ଡର କରି ଠିକାଦାର ନିଯୁକ୍ତି କରିଥିଲା ଓ ଠିକାଦାର ଏଠାରେ ଟାଇଲ୍ ମଧ୍ୟ ବିଭିନ୍ନ ସଂଯୋଗୀକରଣ ସହିତ ଟାଇଲ୍ ବିଛାଇଥିଲା। କିନ୍ତୁ ଦେଖାଯାଉଛି ଏଇ 2 ଦିନ ତଳେ ଟାଇଲ୍ ଗୁଡ଼ିକ ଲେବରଙ୍କ ଦ୍ୱାରା ଭଙ୍ଗାଯାଉଛି। ଅତି ନିମ୍ନମାନ କାମ ହୋଇଥିଲା, ଆମେ ମଧ୍ୟ ଉପଲବ୍ଧି କରିଥିଲୁ। କିନ୍ତୁ ଯେତେବେଳେ ଟାଇଲ୍ କାମ ହୋଇଥିଲା ସେତେବେଳେ ପୂର୍ତ୍ତ ବିଭାଗ ଅଧିକାରୀମାନେ କରୁଥିଲେ କ'ଣ? ସେ କାମକୁ ସଠିକ୍ ଭାବରେ ତଦନ୍ତ କଲେନି କାହିଁ, କାମ ଠିକ୍ ହେଉଛି କି ନାହିଁ?
2016 ମସିହାରେ ଷ୍ଟାର୍ଟ ହେଇ 2017 ମସିହାରେ ସରିଲା ଏବଂ 18 ମସିହାରେ ମାତ୍ର ବର୍ଷକ ଭିତରେ ସେ କାମ ଲୋକାର୍ପଣ ନ ହେବା ପୂର୍ବରୁ ନଷ୍ଟ ହୋଇଗଲା ଏବଂ ସେ ଟାଇଲ୍ ଗୁଡ଼ିକ ଉଠିଗଲା। ଏତେ ନିମ୍ନମାନର କାମ ହୋଇଛି, ଯାହାଫଳରେ ଟାଇଲ୍ ଗୁଡ଼ିକ ଉଠିଯାଇଛି ଏବଂ ଏଇଥିପାଇଁ ଯିଏ ଦାୟୀ ତା ପାଖରୁ ରିକଭରି କରାଯାଉ।
ଏନେଇ ଅଭିଯୋଗ ପରେ ଏପ୍ରିଲ 26 ତାରିଖରେ ସମ୍ପୃକ୍ତ ଠିକାଦାରକୁ ପୂର୍ତ୍ତ ବିଭାଗ କୈଫିୟତ ମାଗିଥିଲା। ଏହା ସହ ଫୁଟପାଥ କାମକୁ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଘଟଣା ନଜରକୁ ଆସିବା ପରେ ଉଭୟ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାର୍, ମୋ ପାଖରେ କିଛି ତଥ୍ୟ ନାହିଁ। ମୁଁ କନସର୍ନ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି ଆର୍&ବିର, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ସେମାନେ ଏଇଟା କ'ଣ ପାଇଁ କାର୍ଯ୍ୟ କିଏ କରୁଛି ସେ ବିଷୟରେ ତଦନ୍ତ କରିକି ମୋତେ ଜଣାଇବେ।
ନିଶ୍ଚିତ ଭାବରେ ଏ ବିଷୟରେ ଆର୍&ବି ଡିପାର୍ଟମେଣ୍ଟର ଯିଏ ଚିଫ୍ ଅଛନ୍ତି ସିଏ କହିପାରିବେ, ବେଟର କହିପାରିବେ। ଯଦି କିଛି କୌଣସି ଅନିୟମିତତା ହେଇଥାଏ ତାହେଲେ ନିଶ୍ଚିତ ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପତ୍ର ଲେଖିବି। ଯଦି କିଛି ଅନିୟମିତତା ହେଇଥାଏ ତାହେଲେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ପର୍ଯ୍ୟଟନ ସ୍ଥଳର ଉନ୍ନତି ନାମରେ ଲକ୍ଷ ଲକ୍ଷ ଚଳୁ ଧଳା ହାତୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ବଳି ପଡ଼ୁଛି ପର୍ଯ୍ୟଟନର ବିକାଶ। ସରକାର ଓ ପ୍ରଶାସନ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ତ ନେବେ, ହେଲେ ଏବେ ଆବଶ୍ୟକ ପଡ଼ୁଛି ସାଧାରଣ ଜନତାଙ୍କର ସଚେତନତା। ଫଳରେ ବିନାଶ ପରିବର୍ତ୍ତେ ବିକାଶ ସମ୍ଭବ ହୋଇପାରିବ। ଯାଜପୁର ଅଭୟପତି, OTV।
ବର୍ଷା ଆସିବା ପରେ ଏବେ ଗାଁ ରାସ୍ତା କାଦୁଅ ଭର୍ତ୍ତି। ଯାଆସ ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭାଗୀରଥପୁର ଗାଁର ପ୍ରାୟ 200 ପରିବାର ଏମିତି ଦୁଃଖ କଷ୍ଟରେ କାଦୁଅରେ ଯାତାୟାତ କରୁଛନ୍ତି। ଭାଗୀରଥୀପୁରରୁ ଝାଞ୍ଜିରି ବେରିଣୀରେ ଗାଁ ଯାଏ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ବେଶ ଶୋଚନୀୟ। ବିଶେଷ ଭାବେ ସେହି ରାସ୍ତାରେ ପ୍ରତିଦିନ ଯାଉଥିବା ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାଦୁଅରେ ପଡ଼ି ଉଠିକିନା ଆସୁଛନ୍ତି। ଆମର ଦାବି ରହିଛି ଆଜ୍ଞା ରାସ୍ତାଟା ପାଇଁ। ରାସ୍ତାଟା ଆମର ନିହାତି କିନ୍ତୁ ଯଦି ହେଇ ହୁଅନ୍ତା ତାହେଲେ ଆମେ ଗୋଟେ ଖୁସି ହୁଅନ୍ତୁ।
ଆମର ଏ ରାସ୍ତାଟା ବହୁତ କଦର୍ଯ୍ୟ, କାଦୁଅ ପାଣିରେ ଛୋଟ ଛୁଆ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଆମ ସାହିଠୁ ଏ ସ୍କୁଲ ପ୍ରାୟ 3-4 କିଲୋମିଟର ହେବ। ସରକାର ମହଲରେ ଯେତେ ଦାବି କରୁଛୁ ଏ ରାସ୍ତା ମରାମତି ହେଉନାହିଁ କି କେହି ଶୁଣୁନାହାନ୍ତି।
ନାଇଁ, ଏହାର ଅଭିଯୋଗଟା ଆମେ ଦେବା, ବିଡ଼ିଓଙ୍କୁ ଦେବା। ବିଡ଼ିଓ ତାଙ୍କୁ ବର୍ତ୍ତମାନ ତ ରେନି ସିଜନ୍ ଚାଲିଛି, ଏହି ସମୟରେ ଇମିଡ଼ିଏଟ୍ ରିପେୟାର ଗୁଡ଼ାକ ଭଲ ରହେନି। ସେ ତାକୁ ଟିକେ ୱେଦର ଦେଖିକିରି ଯଦି ହେବ କୌଣସି ଗୋଟେ ସ୍କିମ୍ରେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ପଦକ୍ଷେପ ନେବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗଦି ପ୍ରାଥମିକ ବିଦ୍ୟାଳୟରେ କୀଟନାଶକ ପିଇ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଗୁରୁତର। ଗୁରୁତର ଅବସ୍ଥାରେ ଶୁଭଶ୍ରୀ ନାୟକ ନାମକ ଛାତ୍ରୀଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନରେ ଝିଅକୁ ଖାତା ଦେବା ଲାଗି ତାଙ୍କ ମା ସ୍କୁଲକୁ ଯାଇଥିଲେ। ଖାତା ଦେବା ପରେ ସେ ଧରିଥିବା ବ୍ୟାଗକୁ ସ୍କୁଲ ବାରଣ୍ଡା ରଖି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଉଥିଲେ। ଏହି ସମୟରେ ବ୍ୟାଗରେ ଥିବା ଏକ ବୋତଲରେ ବାଇଗଣ ବାଡ଼ରେ ପକାଇବା ବିଷ ରହିଥିଲା, ତାହାକୁ ମଜା ଭାବି ଝିଅଟି ପିଇ ଦେଇଥିଲା। ପ୍ରାଥମିକ ଚିକିତ୍ସା ପରେ ଛାତ୍ରୀଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଆହତ ଛାତ୍ରଙ୍କୁ ଡାକ୍ତରଖାନା ନ ନେବାରୁ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆଣ୍ଠେଇଲେ ଛାତ୍ର। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ସୋରରେ। ଆଜି ପୂର୍ବାହ୍ନରେ ସୋର ନିକଟ ବାରିକପୁରରେ ମୋଟରସାଇକେଲ ଓ କାର୍ ଧକ୍କାରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ସୋର ଉପରେନ୍ଦ୍ରନାଥ କଲେଜର ଯୁକ୍ତ 3 ପଢ଼ୁଥିବା ଛାତ୍ର ଉଜ୍ଜଳ ଗିରି ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ 108 ଆମ୍ବୁଲାନ୍ସକୁ ଡାକିଥିଲେ କଲେଜର ଛାତ୍ରମାନେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଉତ୍ତ୍ୟକ୍ତ ଛାତ୍ରମାନେ ଆମ୍ବୁଲାନ୍ସର 3 କର୍ମଚାରୀଙ୍କୁ ହସ୍ପିଟାଲ ଆଗରେ ଆଣ୍ଠେଇ ଦେଇଥିଲେ। ତେବେ କ'ଣ ଘଟଣା ଘଟିଲା ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସର କର୍ମଚାରୀଙ୍କୁ ଛାତ୍ରମାନେ ଆଣ୍ଠେଇଲେ, କ'ଣ ଘଟଣା ଘଟିଥିଲା?
ହଁ ନୀଳିମା, ଏକ ଅଭାବନୀୟ ଘଟଣା। ଇଏ ଆଜି ଦିନ 9:30 ବେଳେ ଗୋଟେ ଦୁର୍ଘଟଣା ହେଇଥିଲା 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ। ସେଠି ଜଣେ ମୋଟରସାଇକେଲ ଏବଂ କାର ସହିତ ଧକ୍କା ହେଇଥିଲା। ଧକ୍କା ହେଲା ପରେ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ହେଇଥିଲା ବେଳେ ଜଣେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର +3 ବର୍ଷର ଛାତ୍ର ଉଜ୍ଜଳ ଗିରି ନାମକ ଜଣେ ଯୁବକ ଆହତ ହେଇଥିଲେ। ତାକୁ ସୋର ଡାକ୍ତରଖାନାକୁ ଆମ୍ବୁଲାନ୍ସ ନେଇ ଆସିଲା। ଆମ୍ବୁଲାନ୍ସ ନେଇ ଆସିଲା ପରେ ଛାଡ଼ିଦେଲା ପରେ ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ପରେ ବାସୁଦେବପୁର ଏକ ଆମ୍ବୁଲାନ୍ସ ଆସିଥିଲା, ଏକ ରୋଗୀ ନେଇ ଆସିଥିଲା। ଆସିଲା ପରେ ଏଠି ଛାଡ଼ିଲା। ଏମାନେ ବାଧ୍ୟ କରିଥିଲେ, ତମେ ତାକୁ ନେଇ ଚାଲ, କଟକ ନେଇ ଚାଲ, ସିରିୟସ୍ ଅଛି। ସେମାନେ କହିଲେ ଆମେ ତମେ ଆଗେ ଅଫିସକୁ ଫୋନ କର, ଅଫିସରୁ ମୋ ପାଖକୁ ଫୋନ ଆସିଲା ପରେ ମୁଁ ନେଇକି ଯିବି। ଯେତେବେଳେ ଅତି ଅବସ୍ଥା ଶୋଚନୀୟ ହେଲା ଉଜ୍ଜଳଗିରିର, ତାକୁ ସେମାନେ ବାଧ୍ୟ କଲେ। ବାଧ୍ୟ କଲେ ନ ନେବାରୁ ଏ ତିନି ଜଣ ଯିଏ ତାଙ୍କର ହେଲ୍ପର ଏବଂ ଡ୍ରାଇଭର ଏବଂ ଫାର୍ମାସିଷ୍ଟ କି ଖରାରେ ଆଣ୍ଠେଇ ଦେଇଥିଲେ। ଏ ଖରାରେ, ନିର୍ଧୁମ ଖରାରେ ଆଣ୍ଠେଇ ଦେବା ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚିଥିଲା। ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତାପରେ ଘଟଣା ଉଭୟ ପକ୍ଷ ବୁଝାବୁଝି କଲା ପରେ ବର୍ତ୍ତମାନ ସେ ଛାଡ଼ ପାଇଛନ୍ତି ସେ ତିନି ଜଣ ଯାକ କର୍ମଚାରୀ ଜଣ।
ତାହେଲେ ଶଶିକାନ୍ତ, ଯଦି ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଛାତ୍ର ଜଣଙ୍କର ଯିଏ ଉଜ୍ଜଳଗିରି, ତାଙ୍କ ଅବସ୍ଥା ଗୁରୁତର ରହିଥିଲା, ତ ସେ ସମୟରେ ପ୍ରାଥମିକତା ଭିତରେ ତାଙ୍କୁ କାହିଁକି ଆମ୍ବୁଲାନ୍ସ କର୍ମଚାରୀ ନେଲେନି? ତ ଏ ନେଇ ଆପଣ କାହା ସହିତ କଥା ହେଇଥିଲେ କି? ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀ ରହିଛନ୍ତି, ଅନ୍ୟପଟେ ମେଡିକାଲ ଅଫିସର ଯିଏ ରହିଛନ୍ତି, ତାଙ୍କ ସାଥିରେ କଥା ହେଇଥିଲେ କି? ଏଭଳି ଇଗ୍ନୋର କରିବାର କାରଣ କ'ଣ? କାରଣ ଗୁରୁତର ରହିଥିଲା ପେସେଣ୍ଟ।
ହଁ, ମେଡିକାଲ ଅଧିକାରୀ ସହିତ କଥା ହେଇଥିଲୁ। ସେ ବି ବୁଝାବୁଝି କରିଥିଲେ, ତମେ ନେଇଯା ନା, ଆମକୁ ଯଦି ଅଫିସ ସହିତ କଣ୍ଟାକ୍ଟ କର, ଅଫିସ ଯଦି କହିବେ ଆମେ ତାକୁ କଟକ ନେଇଯିବୁ। ଏକଥା ସେମାନେ ମାନୁ ନଥିଲେ। ତାପରେ ବାଧ୍ୟ ହେଇକି ପିଲା ଯେତେବେଳେ ଛାତ୍ରମାନେ ବାଧ୍ୟ କରିଥିଲେ, ତଥାପି ସେମାନେ ନେଇପାରିନଥିଲେ। ତାପରେ ସେମାନେ ତାକୁ ଇଏ କରି ଖରାରେ ଆଣ୍ଠେଇ ଦେଇଥିଲେ। ଆଣ୍ଠେଇ ଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିକି ତାଙ୍କୁ ବୁଝାବୁଝି କଲା ପରେ ତାପରେ ସେମାନେ ତାଙ୍କର ଭୁଲ ମାଗିଥିଲେ। ଭୁଲ ମାଗିଲା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ। ଏ ରହିଥିଲା ପ୍ରତିନିଧି ଶଶିକାନ୍ତ ବେହେରା। ମାଛକୁ ଅଧିକ ଦିନ ସଂରକ୍ଷିତ ରଖିବା ଲାଗି ସେଥିରେ ଫର୍ମାଲିନ୍ର ପ୍ରଲେପ ଦିଆଯାଉଛି। ଏହା ଶରୀର ପାଇଁ କ୍ଷତିକାରକ। ଏହାଦ୍ୱାରା କ୍ୟାନ୍ସର ଭଳି ରୋଗ ମଧ୍ୟ ହୋଇପାରେ। ଏଣୁ ଆନ୍ଧ୍ରରୁ ଆସୁଥିବା ମାଛର ନିୟମିତ ଯାଞ୍ଚ କରାଯିବା ଆବଶ୍ୟକ କି? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ବାଟଘାଟରେ।
କେମିକାଲ ଜିନିଷ ତ ଖରାପ ଆଗା, ଆଉ କେମିକାଲ ଜିନିଷ ମାଛକୁ ତାଜା କରିବାକୁ ପକଉଛେ ସିନା, ଆଉ ଖରାପ ନା ଜିନିଷ ଯାକ, ଦେହକୁ ସେ ହାନି ହେଇଥିବ।
ମାଛ ପାଇଁ ସେଇଟା ଠିକ୍ ନୁହେଁ, ଯେଉଁଟା ମଣିଷ ଶରୀରକୁ ଯାଉଛି। ଏହା ଫର୍ମାଲିନଟା ମଣିଷ ଶରୀର ପାଇଁ କ୍ଷତିକାରକ। ସେଇଟା ଡେଡ଼୍ ବଡ଼ି ସଂରକ୍ଷଣ ପାଇଁ ଏଇଟା ୟୁଜ୍ କରାଯାଏ। ମେଡ଼ିକାଲ ମାନଙ୍କରେ ଯେଉଁ ସଂରକ୍ଷଣ କରାଯାଏ ଡେଡ଼୍ ବଡ଼ିକି ପରୀକ୍ଷା କରିବା ପାଇଁ, ସେ ଆମର ପୁରା ମଣିଷ ଶରୀର ପାଇଁ ସେଇଟା କ୍ଷତିକାରକ।
ଆନ୍ଧ୍ରା ମାଛ ଖାଇକି ଲୋକ ବିଭିନ୍ନ ଆକ୍ରାନ୍ତ ହେଉଛନ୍ତି, ଦୃଷ୍ଟି ଆକର୍ଷଣ ଆଇଛି, ତାକୁ ଯାଞ୍ଚ କରିବା ପାଇଁ ନିମନ୍ତେ ଅଞ୍ଚଳ ପକ୍ଷରୁ ଦାବି ହେଉଛି।
ଏଗୁଡ଼ା ତ ମାଛ ଉପରେ ବ୍ୟବହାର କରାଯାଏ ନାହିଁ, ସେଗୁଡ଼ା ସବୁ ଉପରେ ବ୍ୟବହାର କରାଯାଏ, ଯେଉଁଟାକି ବହୁତ ଦିନ ଯାଇ ତାଜା ରହୁଛି। ଯେଉଁ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବହାର କରାଯାଉଛି ସେଗୁଡ଼ା। ଏଗୁଡ଼ା ଯଦି ମାଛ ଉପରେ ଛୋଟ ଛୋଟ ପିଲାମାନେ ଯେଉଁ ଖାଉଛନ୍ତି ମାଛ, ଏମାନେ ଛୋଟ ଛୋଟ ପିଲାମାନେ ଖାଉଛନ୍ତି, ଏମାନଙ୍କର ବହୁତ ହାନିକାରକ ହୋଇପାରେ।
ଆକ୍ଚୁଆଲି ଆମର ପ୍ୟାରେଣ୍ଟସ୍ ଏସବୁ ଆଣିକି ଆମକୁ ଖାଇବାକୁ ଦେଉଛନ୍ତି, ଆମେ ତ ତା ବିଷୟରେ କିଛି ଜାଣୁନାହୁଁ, ଆମେ ଖାଇଦେଉଛୁ। କିନ୍ତୁ ଏ ପ୍ରତି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ସଚେତନ ହେବା ଦରକାର। ମୁଁ କହିବି ଯେ ଜନସଚେତନତା ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ସମୟ ଯାଇଛି, ଗାଁରୁ ଟିଭିକୁ ଏଇଠି ରଖିବା। ନମସ୍କାର।